ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ ସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ମେଡ଼ିକାଲ କାଉନସିଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। All India Counselling 2022 MBBS, BDS, BSc Nursing ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫଲୋଅପ୍ କରିଥିଲେ, ସେଇ ଷ୍ଟୁଡେଣ୍ଟମାନଙ୍କୁ ବର୍ତ୍ତମାନ MCC ତରଫରୁ ତାଙ୍କର ଯେଉଁ ସିକ୍ୟୁରିଟି ମନି ଡିପୋଜିଟ୍ ହେଇଥିଲା, ସେ ସିକ୍ୟୁରିଟି ମନି ଡିପୋଜିଟ୍ ରିଫଣ୍ଡ ପ୍ରକ୍ରିୟା ଷ୍ଟାର୍ଟ କରାଯାଇଛି। ତ ଏଥିପାଇଁ MCC ତରଫରୁ ଗୋଟିଏ ଅଫିସିଆଲି ନୋଟିସ୍ ମଧ୍ୟ ଜାରି କରାଯାଇଛି। ତ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ରିଫଣ୍ଡ ଆସିବ, କେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ରିଫଣ୍ଡ ଆସିବ ନାହିଁ, ସେ ଡିଟେଲ୍ ବିଷୟରେ ଆଜି ଭିଡ଼ିଓ ଆମେ ଆନାଲିସିସ୍ କରିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2022 All India କାଉନସିଲିଂରେ, ଷ୍ଟେଟ୍ କାଉନସିଲିଂ ନୁହଁ, ଅଲ୍ ଇଣ୍ଡିଆ କାଉନସିଲିଂ ଯାହା MCC ତରଫରୁ କଣ୍ଡକ୍ଟ କରାଯାଉଥିଲା, ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, ପ୍ରାଇଭେଟ୍ MBBS, deemed ୟୁନିଭର୍ସିଟିର MBBS ହେଉ, ଡିମ୍ଡ ୟୁନିଭର୍ସିଟି BDS ପାଇଁ ହେଉ କିମ୍ବା BSc nursing ପାଇଁ ହେଉ, ଯେଉଁ କାଉନସିଲିଂ ଫଲୋଅପ୍ କରାଯାଇଥିଲା, ସେଇ କାଉନସିଲିଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ, କ୍ୟାଟାଗୋରାଇଜ୍ ସେମାନେ ଗୋଟେ ସିକ୍ୟୁରିଟି ମନି ଡିପୋଜିଟ୍ କରିଥିଲେ। ଯେଉଁ ସିକ୍ୟୁରିଟି ମନି ଡିପୋଜିଟ୍ କରିଥିଲେ, ସେ ସିକ୍ୟୁରିଟି ଡିପୋଜିଟ୍ ଦୁଇ ଟାଇପ୍ର ଥିଲା। ଗୋଟେ ଆପଣଙ୍କର ରିଫଣ୍ଡେବଲ୍ ଥିଲା, ଗୋଟେ ନନ୍ ରିଫଣ୍ଡେବଲ୍ ଥିଲା। କିଛି amount, small amount non refundable ଥିଲା ଆଣ୍ଡ କିଛି ଆମାଉଣ୍ଟ ଆପଣଙ୍କର ରିଫଣ୍ଡେବଲ୍ ଥିଲା। ଯେଉଁ ରିଫଣ୍ଡେବଲ୍ ଥିଲା, ସେ ରିଫଣ୍ଡେବଲ୍ ଆପଣଙ୍କର ପ୍ରତିବର୍ଷ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ରିଫଣ୍ଡ ଆସିଯାଏ। କିନ୍ତୁ ଯେଉଁ ଟାଇମ୍ରେ କାଉନସିଲିଂ ଏଣ୍ଡ ହୁଏ, କାଉନସିଲିଂ ଏଣ୍ଡ ହେବାର ପାଖାପାଖି 2 ମନ୍ଥସ୍ ପରେ ହିଁ ସେମାନେ ରିଫଣ୍ଡ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ଯଦି ଆମେ ଦେଖିବା, କାଉନସିଲିଂ ଆପଣଙ୍କର ଜାନୁଆରୀ 15, 14 ଜାନୁଆରୀ, 14 ତାରିଖ 2023ରେ କାଉନସିଲିଂ ଏଣ୍ଡ ହେଇଥିଲା 2022ର କାଉନସିଲିଂ। ତ ଆମେ ଦେଖି ଯେଉଁ MCC ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ସେ ଜାରି ଆପଣଙ୍କର 13/3/2023 ଜାରି କରାଯାଇଛି, ମାନେ ପାଖାପାଖି 2 ମନ୍ଥସ୍ ପରେ ଆପଣଙ୍କର MCC ତରଫରୁ ନୋଟିସ୍କୁ ଜାରି କରାଯାଇଛି। 2022 କାଉନସିଲିଂ ରିଫଣ୍ଡ ପ୍ରକ୍ରିୟା ପ୍ରୋସେସ୍କୁ ଷ୍ଟାର୍ଟ କରାଯାଇଛି। ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଟାଇମ୍ରେ ଯେଉଁ ଆକାଉଣ୍ଟ ସେମାନଙ୍କର କ୍ରେଡ଼ିଟ୍ ହେଇଥିଲା, ଯାହା କ୍ରେଡ଼ିଟ୍ ଆକାଉଣ୍ଟର ହେଉ, ଡେବିଟ୍ ଆକାଉଣ୍ଟର ହେଉ କିମ୍ବା ନେଟ୍ ବ୍ୟାଙ୍କିଂର ହେଉ, ଯେଉଁ ଆକାଉଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କର ଡିଡକ୍ଟ ହେଇଥିଲା, ସେ ସେମ୍ ଆକାଉଣ୍ଟକୁ ଆପଣଙ୍କର ରିଫଣ୍ଡ ଆସିବ। ଯଦି ଆପଣ ନିଜ ଆକାଉଣ୍ଟରୁ କରିଛନ୍ତି, ନିଜ ଆକାଉଣ୍ଟକୁ ରିଫଣ୍ଡ ଆସିବ। ଯଦି ଆପଣ କୌଣସି ଫ୍ରେଣ୍ଡ ହେଉ, ରିଲେଟିଭ୍ ହେଉ କିମ୍ବା ସାଇବର କ୍ୟାଫେ ହେଉ, ଯାହାଙ୍କ ମାଧ୍ୟମରେ ଆପଣ ପଇସା MCC Council All India Counselling follow ଟାଇମ୍ରେ ଡିପୋଜିଟ୍ କରିଥିଲେ, ସେ ସେମ୍ ଆକାଉଣ୍ଟକୁ ହିଁ ଆପଣଙ୍କ ରିଫଣ୍ଡ ଆସିବ, ଯେଉଁ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇଥିଲା। କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆସିବ, କେଉଁମାନଙ୍କୁ ଆସିବ ନାହିଁ? ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ ଚାରୋଟି ରାଉଣ୍ଡ କାଉନସିଲିଂ ହେଇଥିଲା, All India Council round one ହେଉ, ରାଉଣ୍ଡ ଟୁ ହେଉ, ମପ୍ ରାଉଣ୍ଡ ହେଉ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉ, କୌଣସି ରାଉଣ୍ଡରେ ସେମାନଙ୍କୁ ଗୋଟେ ସିଟ୍ ଆଲଟ୍ ହେଇଥିଲା, ଯାହା ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, ଡିମ୍ଡ ୟୁନିଭର୍ସିଟି MBBS ହେଉ, ଡିମ୍ଡ ୟୁନିଭର୍ସିଟି BDS ହେଉ କିମ୍ବା BSc nursing ହେଉ, ସେମାନେ ଆଡ଼ମିସନ୍ ନେଇଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ରିଫଣ୍ଡ ଆସିବ। କହିବାକୁ ଗଲେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିଥିଲା, ସେମାନେ ଆଡ଼ମିସନ୍ ନେଇ କୋର୍ସ କଣ୍ଟିନ୍ୟୁ କରୁଛନ୍ତି, ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଯିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଚାରୋଟି ରାଉଣ୍ଡ ସୁଦ୍ଧା କୌଣସି କଲେଜ ଆଲଟ୍ ହେଇନଥିଲା, ସେମାନେ ନିଟ୍ରେ ଭଲ ସ୍କୋର୍ ଥିଲା, ବଟ୍ ସେମାନଙ୍କୁ ତାଙ୍କ ଚଏସ୍ର କୌଣସି ସିଟ୍ ମିଳିନଥିଲା, ଯାହା ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, ଡିମ୍ଡ ୟୁନିଭର୍ସିଟି MBBS ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି BDS ହେଉ କିମ୍ବା BSc nursing courses ହେଉ, କୌଣସି ସିଟ୍ ଆଲଟମେଣ୍ଟ ହେଇନଥିଲା, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ରିଫଣ୍ଡ ଆସିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂର ଫାର୍ଷ୍ଟ ରାଉଣ୍ଡରେ ସିଟ୍ ଆଲଟ୍ ହେଇଥିଲା, ବଟ୍ ସେମାନେ ଆଡ଼ମିସନ୍ ନେଇନଥିଲେ, ସେମାନଙ୍କୁ ମଧ୍ୟ ରିଫଣ୍ଡ ଆସିବ। ତାପରେ ସେମାନେ କାଉନସିଲିଂ ସ୍କିପ୍ କରିଦେଇଥିଲେ, ସେମାନଙ୍କୁ ମଧ୍ୟ ରିଫଣ୍ଡ ଆସିବ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରାଉଣ୍ଡ ଟୁ ପରଠାରୁ ରାଉଣ୍ଡ ଟୁରେ ହେଉ, ମପ ରାଉଣ୍ଡରେ ହେଉ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉ, ସେମାନଙ୍କୁ ସିଟ୍ ଆଲଟ୍ ହେଇଥିଲା, ଯାହା ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି MBBS ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି BDS ହେଉ, ସେମାନଙ୍କୁ ଆଲଟ୍ ହେଇଥିଲା, ବଟ୍ ସେମାନେ ଆଡ଼ମିସନ୍ ନେଇନଥିଲେ, ସିଟ୍କୁ ସ୍କିପ୍ କରିଥିଲେ, ସେମାନଙ୍କର ସିକ୍ୟୁରିଟି ମନି ମଧ୍ୟ ଫରଫିଟ୍ ହେଇଯିବ। ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ ନାହିଁ। ତ ଏଇ ତିନୋଟି କାଟାଗୋରୀ ରହିଲା। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ରିଫଣ୍ଡ ଆସିବ। ଯେଉଁମାନଙ୍କୁ କୌଣସି ସିଟ୍ ମିଳିନଥିଲା, ସେମାନଙ୍କ ରିଫଣ୍ଡ ଆସିବ। ଯେଉଁମାନଙ୍କୁ ସେକେଣ୍ଡ ରାଉଣ୍ଡ ପରଠାରୁ ସିଟ୍ ଆଲଟ୍ ହେଇଥିଲା, ବଟ୍ ସେମାନେ ଆଡ଼ମିସନ୍ ନେଇନାହାନ୍ତି, ସେମାନଙ୍କୁ ଆଦୌ ସିକ୍ୟୁରିଟି ମନି ଆସିବ ନାହିଁ। ଆପଣମାନେ ଆଦୌ ଚେକ୍ କରିବେ ନାହିଁ, ଆପଣଙ୍କ ସିକ୍ୟୁରିଟି ମନି ଆପଣଙ୍କ ରିଫଣ୍ଡ ଆସିବ ନାହିଁ। MCCର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କ ସିକ୍ୟୁରିଟି ମନି ଫରଫିଟ୍ ହେଇଯାଇଥିବ। ଆପଣମାନେ ଜାଣିବେ କେମିତି ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା ବୋଲି? ଅଲ୍ ଇଣ୍ଡିଆ କାଉନସିଲ୍ MCC ତରଫରୁ MCC side ଆପଣମାନେ ଟିକେ ଫଲୋ କରୁଥିବେ। ଏଇ ଯେଉଁ ସିକ୍ୟୁରିଟି ମନି ରିଫଣ୍ଡ ଆସେ, ଏ ଷ୍ଟେପ୍ ୱାଇଜ୍ ଆସେ। ଆମେ ପ୍ରିଭିୟସ୍ ମାନଙ୍କର ଦେଖିଛୁ, ଗୋଟିଏ ଷ୍ଟେପ୍ରେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆସେ ନାହିଁ, ଫେଜ୍ ୱାଇଜ୍ ଆସେ। ଆପଣମାନଙ୍କ ଯେତେବେଳେ ଫେଜ୍ ୱାଇଜ୍ର ସିକ୍ୟୁରିଟି ମନି MCC ତରଫରୁ କ୍ରେଡ଼ିଟ୍ କରିଦିଆଯିବ ଷ୍ଟୁଡେଣ୍ଟସ୍ମାନଙ୍କ ଆକାଉଣ୍ଟକୁ, ଯେଉଁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର roll number, transaction ID and amount MCC ସାଇଟ୍ରେ ଆପଣଙ୍କର ଶୋ କରିବ, ଗୋଟେ PDF file show କରିବ। ଆପଣମାନେ ଆପଣଙ୍କର ନିଟ୍ 2022ର ରୋଲ୍ ନମ୍ବରକୁ ଅପଲୋଡ଼ କରି, ରୋଲ୍ ନମ୍ବରକୁ ସର୍ଚ୍ଚ କରି ଦେଖିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଥିଲା। ଯଦି ଆପଣଙ୍କର ସେଠି ଆପଣଙ୍କ ସାଇଟ୍ରେ ଶୋ କରୁଛି PDFରେ ଯେ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଆମାଉଣ୍ଟ କ୍ରେଡ଼ିଟ୍ ହେଇଛି, ତାହେଲେ ଆପଣ ଯେଉଁ ଆକାଉଣ୍ଟ ଆପଣଙ୍କର ଡିଡକ୍ଟ ହେଇଥିଲା, ସେ ଆକାଉଣ୍ଟ ଆପଣଙ୍କ ବ୍ୟାଙ୍କରେ ଚେକ୍ କରିବେ। ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟରେ ସେଇ ସିକ୍ୟୁରିଟି ମନି ଆପଣଙ୍କର ଡିପୋଜିଟ୍ ହେଇଯାଇଥିବ। ଯଦି ଆପଣଙ୍କ ଫେଜ୍ ୱାଇଜ୍ରେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନାହିଁ, ତାହେଲେ MCCର ନୋଟିସ୍ରେ ମଧ୍ୟ ଗୋଟେ ଆପଣଙ୍କର ମେଲ୍ ID ଦିଆଯାଇଛି। ଆପଣ ମେଲ୍ IDରେ ଆପଣଙ୍କର କ୍ୟୁରି ମଧ୍ୟ ପଚାରିପାରିବେ। ଆପଣ କେତେ ରାଉଣ୍ଡ କାଉନସିଲିଂକୁ ଫଲୋଅପ୍ କରିଥିଲେ, କେଉଁ ରାଉଣ୍ଡ ଆପଣଙ୍କୁ ସେଇଟା ଆଲଟମେଣ୍ଟ ମିଳିଥିଲା କି ନାହିଁ, ଅଲ୍ ଡିଟେଲ୍ସରେ ଆପଣମାନେ ସେଠି କ୍ୟୁରି କରିପାରିବେ। MCC ତରଫରୁ ମଧ୍ୟ ଆପଣଙ୍କୁ ରେସ୍ପନ୍ସ କରାଯିବ ଯେ ଆପଣ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଛି କିମ୍ବା ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ ନେକ୍ସଟ ଫେଜ୍ରେ ଆସିବାର ଚାନ୍ସେସ୍ ଅଛି। ଅଲ୍ ଡିଟେଲ୍ସ ବିଷୟରେ ଆପଣମାନେ ମଧ୍ୟ କ୍ୟୁରି କରିପାରିବେ, MCC finance department ମଧ୍ୟ ପଚାରିପାରିବେ। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଲ୍ ଇଣ୍ଡିଆ କାଉନସିଲ୍ 2022କୁ ଫଲୋଅପ୍ କରିଥିଲେ, ସିକ୍ୟୁରିଟି ଡିପୋଜିଟ୍ କରିଥିଲେ, ସେମାନଙ୍କର ବର୍ତ୍ତମାନ ସିକ୍ୟୁରିଟି ଡିପୋଜିଟ୍ର ରିଫଣ୍ଡ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି MCC ତରଫରୁ। ଆପଣମାନେ MCC ଆଡ଼କୁ ଫଲୋ କରିଦେବେ। ଫେଜ୍ ୱାଇଜ୍ ଆପଣଙ୍କର ରୋଲ୍ ନମ୍ବର ଅପଲୋଡ଼ ହେବ, କେଉଁ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଲୋଡ଼ ହେଉଛି।
ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2023ରେ ଭଲ ମେଡ଼ିକାଲ କଲେଜରେ ଏମବିବିଏସ୍ରେ ହେଉ, ବିଡିଏସ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି ହେଉ କିମ୍ବା ଅଲ୍ ଓଭର ଇଣ୍ଡିଆରେ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆମର ମେଡ଼ିକୋ କ୍ୟାରିୟର କାଉନସିଲ୍ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ନିଟ୍ 2023 ମାର୍କ ବେସିସ୍ରେ କେମିତି ଆପଣ ଗୋଟିଏ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ଦେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଜୟ ଜଗନ୍ନାଥ, ନମସ୍କାର।